ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ସମସ୍ତେ ପ୍ରାୟ ଭଲରେ ଥିବେ, ସୁସ୍ଥ ଥିବେ। ଆଜି ମୋ ସାନ ଭାଇର ସ୍କୁଲରେ ଆନୁଆଲ୍ ଫଙ୍କସନ୍ ଥିଲା, ତ ଆମେ ସମସ୍ତେ ତା ସହିତ ତା ସ୍କୁଲକୁ ଯାଇଥିଲୁ। ସେ ବହୁତ ଖୁସି ଥିଲା, ତା ସହିତ ଟିକେ ଡର ବି ଥିଲା। ଫାର୍ଷ୍ଟ ଟାଇମ୍ ଷ୍ଟେଜ୍ରେ ନାଚିବ ତ ଟିକେ ଡର ତ ନିହାତି ଲାଗି ରହିବ। ଯାହା ବି ହେଉ, ସ୍କୁଲରେ କୌଣସି ଫଙ୍କସନ୍ ହେଲେ ପିଲାମାନଙ୍କ ଖୁସି କହିଲେ ନ ସରେ। ଫଙ୍କସନ୍ ପ୍ରାୟ ଆରମ୍ଭ ହୋଇଗଲାଣି। ଆମେ ଯାଇ ପହଞ୍ଚିଲାକୁ ପୁରସ୍କାର ବିତରଣ ସରିଗଲାଣି। ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ କିଛି ସମୟ ଥିଲା। ଆମେ ଭାବିଲେ ଚାଲ ଟିକେ ଫାଷ୍ଟ ପେଟ ପୂଜା କରିଦେବା, ତାପରେ ଫଙ୍କସନ୍ ଦେଖିବା। ଅଳ୍ପ କିଛି କିଣାକିଣି କରି ଚାଲିଲୁ ଫଙ୍କସନ୍ ପାଖକୁ।
ଚलो।
ଏପଟେ ଆସ।
ସ୍କୁଲ ପାଖକୁ ପଳେଇ ଯା। ହଁ, ଯାଅ ମା, ମୁଣି ତ ମିଶିକି ଯାଅ। ଏଥର ଯୋଡ଼ି ହେଇଗଲା ବାସ୍। ହଁ, ସ୍କୁଲ ପାଖକୁ ଚାଲ, ସ୍କୁଲ ପାଖକୁ ଚାଲ। ନେଇକି ଯା ତୁ।
ଭିଡ଼ କରନି, ଆଗକୁ ପଠେଇ ଦିଅ।
ସ୍କୁଲ ପାଖରେ ବି ବହୁତ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଥିଲା। ଏଠି ଗୋଟେ କୁନି ପରୀକି ଦେଖନ୍ତୁ, କେତେ ସୁନ୍ଦର ସେ ସଜ ହେଇଛି ସେ। ମୁଁ ପଚାରିଲି, ତୁମକୁ କିଏ ସଜ କରିଛନ୍ତି? ନା, ମାମା ସଜ କରିଛନ୍ତି। ବହୁତ ସୁନ୍ଦର ଦେଖାଯାଉନାହାନ୍ତି? ଠିକ୍ ପୁରା କୁନି ପରୀ ଭଳି। ସ୍କୁଲର ଅନ୍ୟ ପିଲାମାନେ ନିଜ ନିଜର କଷ୍ଟ୍ୟୁମ୍ ପିନ୍ଧି ଅପେକ୍ଷା କରି ବସିଛନ୍ତି ନିଜର ପରଫର୍ମ କରିବା ପାଇଁ। କୁନି କୁନି ଝିଅମାନେ ବହୁତ ସୁନ୍ଦର ଗୀତରେ ନାଚ କରୁଥିଲେ। ତାଙ୍କର ସମ୍ବଲପୁରୀ ନାଚ ଦେଖି ମୋର ତ ମନ ହେଉଥିଲା ଯାଇ ତାଙ୍କ ସହିତ ନାଚିବା ପାଇଁ। ତାଙ୍କର ଏ ସମ୍ବଲପୁରୀ ନାଚ ମୋତେ ବହୁତ ସୁନ୍ଦର ଲାଗୁଥିଲା।
କମ୍ପିଟିସନ୍ ଆହୁରି ବାକି ଥିଲା। ଆମେ କିନ୍ତୁ ବେଶୀ ସମୟ ରହିଲୁନି, କାହିଁକିନା ବାହାରେ ଏତେ ଥଣ୍ଡା। ସାନ ଭାଇର ପରଫର୍ମ ସରିଲା ପରେ ଆମେ ଘରକୁ ପଳେଇ ଆସିଲୁ। ନଥିଲା କିନ୍ତୁ ଅନ୍ୟ ପିଲାମାନଙ୍କର ନାଚ ଦେଖିବା ପାଇଁ, ହେଲେ ରାତି ବେଶୀ ହେଇଯାଇଥାଏ ତ ଆମେ ସମସ୍ତେ ପଳେଇ ଆସିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।